I know you told your friend you're not okay. And tell me what's wrong and
hello friends, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଆପଣ ମାନଙ୍କୁ ଫେର୍ ଥରେ ଗୋଟେ ନୂଆ ସମ୍ବଲପୁରୀ କୋଶଲି ବ୍ଲଗ୍କେ ସ୍ୱାଗତ ଜଣାଉଛେଁ। ତ ଇ ବ୍ଲଗ୍ରେ ଆପଣ ଦେଖବାର୍ ଲାଗି ପାଇବେ, ପଛରେ ଦେଖୁଥିବେ ଛତ ପକାମା, ଯେନ୍ଟାକି ଛଡ଼ ଅଲରେଡ଼ି ପଡ଼ି ସାରିଲାନ। ଛତ ପକାବାରଟା ଦେଖାମି, ଆମର୍ ଘର ଛତ ପକାମା। ଆଉ ସକାଳୁ ସକାଳୁ ଦେଖୁନ୍, ମାନେ ଦୃଶ୍ୟଟା କେନ୍ତା ଦିଶୁଛେ। ବ୍ୟାକ୍ ସାଇଡ଼୍ ଆମର୍ ଘର ମଝିରେ ଅଛେ, ଆଉ ଦୁଇ ସାଇଡ଼୍ ଦେଖୁନ୍ ସାମ୍ନାରେ ରୋଡ଼ ଅଛେ। ତ ତଲକେ ଯାଇକି ବି ସବୁ ଦେଖେଇଦେମା। ଆଉ ମୋର୍ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ବେଲେ, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ କରିବେ। ଚାଲୁନ୍ ଦେଖମା, let's go.
A few moments later.
ପହେଲା ବଲି ବା ଖୁଟାକେ ଗାଡ଼ି କରି ତାର୍ ଉପରେ ପଟା ଦିଆହେଲା। ଆଉ ପଟା ଦେଇ ସାରିଲା ପରେ ଛଡ଼ ବନ୍ଧା ହଉଛି ଛତ ପକାବାର୍ ଲାଗି। ରୋଡ଼ ଉପରେ ଗେଠି ଆଉ ବେଲ୍ ପଡ଼ିଛେ ଯେ ସେଟାକେ ରାପି କରି ଆମର୍ ଛତ ଉପରକେ ଚଢ଼ଉଛନ୍। ସକାଳ ପୁଆକେ ଛତ ପକାବାର ଅଛି, ହେଥିର୍ ଲାଗି ବେଲ୍ ବୁଡ଼ାନୁ ବେଲ୍ ଆର୍ ଗେଠି ଦୌରଛନ୍। ଗଦା ଗଦା କରି ରଖା ହଉଛି ଛତ ଉପରେ ମସଲା ମିଲେଇ କରି ଦେବାର୍ ଲାଗି। ଆଉ ଅସୁବିଧା ହେଲା ଲିଫ୍ଟ ଫିଫ୍ଟ ଆଉ ଲିଭାବାର୍ ଲାଗି ଆଉ ମାନେ ମେସିନ୍ ବି ଆବାର୍ ଲାଗି, ମିକ୍ସଚର୍ ମେସିନ୍। ତ ସେଥିର୍ଲାଗି ସେଟା ଗଦା ଗଦା କରି ଗଦଉଛନ୍।
The next morning.
Tuition ପଢ଼ୁଥିଲି, ଟ୍ୟୁସନ୍ ସରିଗଲା, ଏବେ ସିମେଣ୍ଟ ଆନିଯିମା, ଚାଲୁନ୍।
ଭାଇ ଥାଇକି ମୁଇଁ।
ଆମର୍ ଗାଁ ମୁରିବାହାଲର ଗଦା ବାବାର ଦୁକାନନୁ ସିମେଣ୍ଟ ନଉଛୁଁ। ବାବା ବି ବହୁତ ହେଲ୍ପ କଲେ, ତାକର୍ ପିକଅପ୍ ଟିକେ ଆମକେ ଦେଲେ, ଚାଲ ଲଦ ବୋଲି କହିଲେ। ଏନ୍ତା କରି ଆମେ ଅଲ୍ଟ୍ରାଟେକ୍ ପେପର ସିମେଣ୍ଟ 30 ପ୍ୟାକେଟ୍ ଲଦନୁ। ଆଉ 30 ପ୍ୟାକେଟ୍ ସିମେଣ୍ଟ ତ ହେଇଯିବାର କଥା, ଯଦି ନି ହେଲା ବେଲେ ଆନି ହେବାକେ ପଡ଼ବା। ଏବେ ଘରକେ ପହଞ୍ଚିଲା ପରେ ଯେନ୍ 30 ପ୍ୟାକେଟ୍ ସିମେଣ୍ଟ ଆଣିଥିନୁ ସେଟାକେ ଓହ୍ଲଉଛନ୍ ଭାଇମାନେ, ବହୁତ ମେହନତ କରୁଛନ୍, ମେହନତକେ ଧନ୍ୟବାଦ। ନନି ଆଜି ଓଜନ ହେଇଥିଲା, କେତେ ଓଜନ ହେଲୁ ଗା ନନି? ଏ ନନି, କେତେ ଓଜନ ହେଲୁ ରେ? ଏ ବା, ଆରେ ମୁଇଁ ବୁଝମି କାଁ ଇଂଲିଶ ତୁ କହ ସାର୍। ଟେଙ୍ଗା ରେ, ଟେଙ୍ଗା, ଟେଙ୍ଗା, ଟେଙ୍ଗା ରେ। କେତେ ଓଜନ ହେଲୁ? କେତେ ଓଜନ? 4 କିଲୋ ହେଲୁ? ମା ରେ, କେତେ ହାଇଟ୍ ହେଲୁ? 10-12 ଫୁଟ ହେଲୁ କାଁ? ହାଁ, କେତେ ହେଲୁ? ବାह, ବାହ। ହଁ, 1 ଫୁଟ, 1 ଫୁଟ, ହଁ, ହେଲା ଜି। ହଁ, ଓ, 1 ଫୁଟ ତ? ହଁ, ବଢ଼ିଆ କଲୁ। छोटे से प्यारे से नन्ही से आई कोई परी, भोली से प्यारी से अच्छी से आई कोई परी। ବ୍ୟାକ୍ ସାଇଡ୍ ଅଛି ଆମର ଘର। ଆର୍ ଦେଖିପାରୁଥିବେ ଏଇ ସାଇଡ୍ ଏଟା ପ୍ଲସ୍ତର କର୍ମା। ପ୍ଲସ୍ତର ବୋଲସି ନା ହୋ, ମା, ଆମର ଇ ଜାଗାଟା ସ୍ଲାବ୍ ପକାବା। ଚାଲ ବ୍ୟାକ୍ କ୍ୟାମେରା ଦେଖୁଛେ, ବ୍ୟାକ୍ କ୍ୟାମେରା ଦେଖିଲେ କ୍ଲିୟର ଦେଖିପାରବ। ବ୍ୟାକ୍ ସାଇଡ୍ରେ ଦେଖି ଦେଇଥୁନ୍ ଘର ଆମର। ଏଇଟା ବହୁତ ଛୋଟ ଘର, ବେଶୀ ବଡ଼ ଘର ନାଇଁ। ସେ ଏଇ ସାଇଡ୍ରେ ମାନେ ସ୍ଲାବ୍ ପକେଇଦେଲା, ତଲଟା ଘର ଫୁଲ୍ ଫିଲ୍ଅପ୍ ହେଇଯିବା। ଆମର ଗାଡ଼ିଟା ବଡ଼ କାମ କରୁ, କଦରିଆ କାମ କରୁ। ନାଇଁ, ସବୁ ଭଲ କାମ କରସି। ମିଲ ମିଲ ମସଲା ମିଲ। ଭଲସେ ମିଲୁ ପୁରା। ଦାଦା କହିଲେ ମାନେ ପୁରା ମିଲବାର ଅଛି। ନିଟା ଏକ ନମ୍ବର ଲେବର ନା ବୋ ତୁଇ। ମୁଇଁ ଠକୁଥିଲି ନା ବୋ। ପୁରୁଣା ଛତ୍ କେ ନୂଆ ଛତ୍ ସାଙ୍ଗେ ଜଏଣ୍ଟ କରବାର୍ ଲାଗି ଗୁଲା ପାନି ଦିଆହଉଛି। ହାତେ ମିଲାବାରଟା ବହୁତ କଷ୍ଟ ଲାଗ୍ସି, ଫିର୍ ବି ମିଲଉଛୁଁ। କାଁ କରିବି ବୋଇଲେ ଅସୁବିଧା ତ ଜାନୁଛନ୍, ଆପଣଙ୍କୁ ପହିଲାରୁ କହିଛେଁ, ଲିଫ୍ଟ ନି ଆସିପାରେ କି ଇନେ ମିକ୍ସଚର୍ ମେସିନ୍ ବି ଆସି ନି ପାରେ, ତ ସେଥିର୍ ଲାଗି ଟିକେ ମେହନତ କରବାକେ ପଡୁଛେ। ଭାଇମାନେ ବି ବହୁତ ମେହନତ କରି କରି ମିଶଉଛନ୍। ଦେଖୁନ୍, ଫାଇନାଲି ଆମର୍ ଛତଟା କେତେବେଲେ ପଡ଼ବା ଯେ, ଆଉ ଫାଇନାଲି ପଡ଼ିଯିବା ବେଲେ ଲାଗୁଛେ ସବକର୍ ମେହନତରେ। କହେସନ୍ କଷ୍ଟ କଲେ କୃଷ୍ଣ ମିଲସି ବୋଲିକରି, ତ ଏତ୍କି କଷ୍ଟ କରୁଛନ୍ ବୋଲେ ଆମର୍ ଛତ୍ ତ ସୁନିଶ୍ଚିତ ଫାଇନାଲି ପଡ଼ବା ଏକା ପଡ଼ବା। ଆଉ ମସଲା ମିଲି ସାରିଲା ପରେ ଛତରେ ପକଉଛନ୍ ଯେନ୍ ଛଡ଼ ବନ୍ଧା ହେଇଥିଲା। ଆଉ ଦାଦା ଭାଇବ୍ରେସନ୍ ମେସିନ୍ ଲଗେଇଛନ୍, ମସଲା ଭଲସେ ମିଲିକରି ଭଲସେ ଲାଗ୍ବା ବୋଲିକରି।
ଦେଖିପାରୁଥିବେ କେତେ ଲୋକ ଛତ ଉପରେ ଅଛୁଁ ଆର୍ କେତେ ବେଲ୍ ଗେଠି ସିମେଣ୍ଟ ପଡ଼ିଛେ। ଏତ୍କି ମେହନତ କଲା ପରେ ଛତ ଗୁଟେ ପଡ଼୍ସି ଭାଇ। ଆମର୍ ଘରର ପଛଆଡ଼େ କାଣା କାଣା ଅଛି, ଚାଲ ଦେଖଉଛେ ମୁଇଁ। ଇଟା ହଉଛେ ଆମର୍ ଘରର ଆଗାଡ଼େ, ଯେନ୍ଟା କି ରୋଡ ଅଛେ। ତାରପରେ ପଛଆଡ଼େ ଅଛେ ଆମର ମାଉସୀ ମନ୍ଦିର, ଯେନ୍ଟା ବନୁଛେ ଦେଖୁନ୍ ଏଇଟା। ଆଉ ତାରପରେ ଅଛେ ୱାଟର ଟ୍ୟାଙ୍କ, ଯେନ୍ଟା କି ମୁରିଆଲ ସବୁଆଡ଼େ ସପ୍ଲାଇ ହଉଛେ। ତାରପରେ ଅଛି ସବ୍ ସେଣ୍ଟର ବା ସ୍ୱାସ୍ଥ୍ୟ କେନ୍ଦ୍ର, ଯେନେ କି ଗର୍ଭବତୀ ମହିଳା ଓ ଛୋଟ ଛୁଆମାନଙ୍କୁ ସେନେ ଦେଖସନ୍, ଚେକଅପ୍ କରସନ୍। ଗୁଟେ ଘନର ମାଲ ସରିଲା କି ଆର୍ ଗୁଟେ ଘନା ଘାଣ୍ଟୁଛନ୍, ଦେଖିପାରୁଥିବେ, ଆଉ ଗୋଟେ ଘନା ମିଲଉଛନ୍, ଏନ୍ତା ମିଲାବା ପଡୁଛି। ମସଲାକେ ମିଲେଇ କରି ସିମେଣ୍ଟ ବସ୍ତାରେ ଦୌରଛନ୍, କାଁ କରି ବୋଇଲେ ବେଶୀ ହେବା ବୋଲିକରି। କଢ଼ାରେ ଦୌରାଲେ ତ କମ୍ ହେବା, ତ ସେଥିର୍ଲାଗି ବୋଲିକରି ବସ୍ତାରେ ଦୌରଛନ୍। ମସଲା ଜାମ୍ ହେଇଯାଇଥିଲା ଯେ ଦୁଇ ଜଣ ମିଶିକରି ସେଟାକେ ବାହାର କରୁଛନ୍। ଦେଖିପାରୁଥିବେ କେନ୍ତା ମୁସ୍କିଲରେ ରାଖୁଛନ୍ ଯେ। ଓ ମାଇ ଗଡ୍, କେତେ ଜାମ୍ ହେଇଛେ ଦେଖୁନ୍। ଏଇଟା ଶଙ୍କର ଲାଗି ଭାତ ରନ୍ଧା ହଉଛି, ଆଉ ଚିକେନ ରାନ୍ଧମା ଆଉ ଦାଏଲ୍ ରାନ୍ଧମା। ଫାଇନାଲି ଅଧା ପଡ଼ିଗଲା ଯେ ଦାଦା ସମାନ କରୁଛନ୍। କାଁ କରି ସମାନ ନି ବି କରିଥିତେ ପାରେକେ ସବୁ କରିଥିତେ, ହେଲେ କାଣା ସେ ବର୍ଷା ପାଗଟା କରୁଛେ, ହେଲେ ବର୍ଷା ବେଲେ ହେଇଯିବା ବୋଲିକରି ସେ ଅଧାକେ ସମାନ କରୁଛନ୍ ଦାଦା। ଆଉ ଟିକେ ଟିକେ ମସଲା ଦଉଛନ୍, ରହିଯାଇଥିଲା ଯେ ଆଉ ଫେର୍ ଟିକେ ଟିକେ ମାରି ଦଉଛନ୍, ସମାନ କରିଦଉଛନ୍, ପୁରା ଲେଭେଲ୍ କରୁଛନ୍। ଫେର୍ ମସଲା ମିଲାବା ପଡ଼ଲାନ ଦେଖୁନ୍, ଫେର୍ ଆଉ 4 ନମ୍ବର ଘନା ଚାଲିଲାନ। ଫାଇନାଲି ଏତେ ହେଇଗଲାନ, ଆଉ ଟିକେ ଅଛି ଦେଖୁନ୍ ସେ ଜାଗାରେ ଟିକେ ହେଲେ ସରିଯିବା। ଆଉ ଏତ୍କି ରହିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛତଟା ପୁରା ଫୁଲ୍ ଫିଲ୍ଅପ୍ କମ୍ପ୍ଲିଟଲି ପଡ଼ିଗଲା, ଦେଖିପାରୁଥିବେ ପଛଆଡ଼େ। ଆଉ ମାନେ 30 ବସ୍ତା ସିମେଣ୍ଟରୁ 28 ବସ୍ତା ଲାଗଲା, ଆଉ 2 ବସ୍ତା ଅଲଗି ଗଲା। ମୁଇଁ ତ ଭାବୁଥିଲି ଆଉ ଲାଗ୍ବା କେଁ ବୋଲିକରି। ଆଉ ଚାଲୁନ୍ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ କେନ୍ତା ପୁରା ଛତଟା ପଡ଼ିଛି। ଦେଖ, ପୁରା କମ୍ପ୍ଲିଟଲି ପୁରା ପଡ଼ିଛି, ଏନେ ମିଷ୍ଟେକ୍ ନି ହେଇ, ବହୁତ ଭଲସେ ପଡ଼ଲା, କିଛି ଅସୁବିଧା ନି ହେଇ। 4 ବାଜିଗଲା ଏନ୍ତା କରି ସକାଲୁ। ତ ଭିଡ଼ିଓଟା ଏତ୍କି ଥିଲା। ଯଦି ଆପଣଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।